ରାଇଟ୍ ନବରାତ୍ର କରୁଛି ଠିକ୍ ଭାବରେ, ପୁରା ନିୟମ ନିଷ୍ଠା କାଷ୍ଠା ବିଧି ବିଧାନ ସହିତ। ମୁଁ କହିବାର ନାହିଁ ବହୁତ ଗୁଡ଼ିଏ ପଣ୍ଡିତ ବ୍ରାହ୍ମଣ ଡାକିକି ସ୍ୱାହା ସ୍ୱାହା କର କହିକି, କିନ୍ତୁ ମାଆଙ୍କୁ ସେ 9ଟା ଦିନ ଭଲସେ ମାନବ। ଆଉ ଯଦି ପାରବ ବ୍ରାହ୍ମଣ ଡାକିକି ଚଣ୍ଡୀପାଠଟା ଯଦି କରେଇ ଦେଇପାରିଲ, କିମ୍ବା ନବରାତ୍ର ସରିଲା ଦିନ 9ଟା କନ୍ୟାକୁ କନ୍ୟା ଭୋଜନ ଦେଲ, ଆଉ ଯାହା ବି ଗୋଟେ ବେସିକ୍ ବିଧିବିଧାନ, ବହୁତ ନାହିଁ, କିନ୍ତୁ 9 ଦିନ ନିୟମ ନିଷ୍ଠା କାଷ୍ଠାରେ ରହିକି ଯଦି କଲ, 9 ଦିନ ପରେ ତୁମେ ଗୋଟେ ଜିନିଷ ମାର୍କ କରବ, ତୁମର ମାର୍କେଟ ବଢ଼ବ, ବିଜନେସ୍ ବଢ଼ବ, ନୂଆ ଅପରଚ୍ୟୁନିଟି ଆସିବ, ନୂଆ ନୂଆ ଲୋକ ଭେଟ ହେବେ, ନୂଆ ନୂଆ ରାସ୍ତା ଖୋଲିଯିବ। ଯେଉଁ କାମ ପେଣ୍ଡିଂ ହେଇକି ବନ୍ଦ ହେଇକି ଏତିକି ଦିନ ହେଲା ପଡ଼ିଥିଲା, ସେ ସାଙ୍ଗେ ସାଙ୍ଗେ ଖୋଲିବ। ଏଇଟା ମୋର ଲାଇଫ୍ ଏକ୍ସପିରିଏନ୍ସ। ନାଇଁ ହେବା କାମ ବି ହେଇଯିବ। ଆଉ ଯେଉଁ ଫାଇଲ୍ ଗୁଡ଼ାକ ମାନେ ଯେଉଁଗୁଡ଼ାର କି ଇନଆକ୍ଟିଭ୍ ହେଇକି ଥିଲା, ଯେଉଁଠୁ ତୁମେ ଭାବୁନାଇଥିଲ ଯେ ଏଠୁ ଆଉ କିଛି ରିଜଲ୍ଟ ଆସିବାର ଅଛି, ସେ ଫାଇଲ୍ ଖୋଲିକିନା ସେଠୁ ପଇସା ଆସିବା ଆରମ୍ଭ ହେବ।
ଯୋଉଟା ସରିଗଲା ବୋଲି ଆମେ ଭାବୁଛୁ, କିନ୍ତୁ ଲଢିଛୁ ଆଜି କାଲି ହବନି, ସେଟା ହେଇଯିବ।
ହଁ, ତ ସେ କର୍ମର ଫଳ ଗୁଡ଼ାକ ବି ତୁମେ ମାନେ ଆଫ୍ଟର ନବରାତ୍ର ପାଇଯିବ। ମିନ୍ସ ନବରାତ୍ର ଗୋଟେ ଏମିତି ଏନର୍ଜି ଦିଏ ଯେ ତମକୁ ତମର सोया हुआ भाग्य को जगाता ଆଉ ବନ୍ଦ हुआ कार्य को खोलता। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନବରାତ୍ରରେ ତମକୁ ଗୋଟେ ନୂଆ ଦିଗାନ୍ତ, ଗୋଟେ ନୂଆ ମାର୍ଗ, ଗୋଟେ ନୂଆ ସ୍ଥିତି ଗୋଟେ ମିଳେ। ଇଭିନ୍ ଧରାଯାଉ ମୁଁ ବହୁତ ପୁରୁଣା କେତେଟା ଭିଡ଼ିଓ ଧରାଯାଉ ଛାଡ଼ିଛେ। ଏବେ ଯେମିତି କହୁଛି, ନେଚୁରୋପାଥିର ଭିଡ଼ିଓ 7 ବର୍ଷ ପୂର୍ବେ ଛାଡ଼ିଥିଲି ୟୁଟ୍ୟୁବରେ, ହେ ମାଟି ପଟି, ପାଣି ପଟି, ପେଟ ପଟି, ଛାତି ପଟି ଉପରେ ହେଲା। ନବରାତ୍ର ସରିଲା, ଫୋନ୍ ଆସିଲା, "ସାର୍, ଆମକୁ 1000 ପିସ୍ର ଅର୍ଡ଼ର ଅଛି, ଆପଣ ବନେଇକି ଦେଇପାରିବେ କି?" ବେଙ୍ଗଲୋରରୁ ଅର୍ଡ଼ର ଆସିଲା। କାଇଁ ଆଜି ଯାଏଁ ନାଇଁ ଆସୁଥିଲା। ଠିକ୍ ଅଛି। ସେମିତି ଆହୁରି ବହୁତ ଗୁଡ଼ିଏ ମାନେ ପାଣି ଉପରେ ପ୍ରୋଜେକ୍ଟର ନବରାତ୍ର ପରେ ଧାଇଁ ଧାଇଁ ଅର୍ଡ଼ର। ଠିକ୍ ଅଛି। ସେମିତି ଇଏ ଯେଉଁ ସିକଲିଂ ହେଲା, ଇଏ ମେଡ଼ିସିନ ଯେଉଁ ଗୋମୂତ୍ର, ପଞ୍ଚଗବ୍ୟ, ନବରାତ୍ର ସରିଲା। ମୁଁ ଏଇଟା ସବୁ ନବରାତ୍ରରେ ଦେଖିଛେ, ନବରାତ୍ର ସରବାର 15, 20, 25, 45 ଦିନରେ କିଛି ନା କିଛି ଭଲ ଭଲ ଅର୍ଡ଼ର ଆସିଯାଏ। ତ ଯେଉଁଗୁଡ଼ାକ ପୁରୁଣା ବି ଥାଏ, ସେସବୁ ନୂଆ ମାର୍କେଟରେ କନଭର୍ଟ ହେଇଯାଏ। ତେଣୁ କରବାର ଉଚିତ ଅଟେ।